ଅଙ୍ଗନୱାଡ଼ିଙ୍କର ଅବସର ପରେ ଛୁଆମାନଙ୍କୁ ପୁଷ୍ଟିକର ଖାଦ୍ୟ ମିଲୁ ନାଇଥିବାର ଅଭିଯୋଗ। ଲାଞ୍ଜିଗଡ଼ ବ୍ଲକ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଇଥିବାର ବେଲେ ଆଦିବାସୀମାନଙ୍କର ଲାଗି ଉଭୟ ସରକାର ଅନେକ ଯୋଜନା ପ୍ରସ୍ତୁତ କରିଛନ୍। ସେଥିର୍ ଭିତରୁ ମହିଳା ଆର୍ ଶିଶୁମାନଙ୍କର ବିକାଶ ଲାଗି ଶିଶୁ ବିକାଶ ଯୋଜନା ରହିଛେ। ହେଲେ ଲାଖବାହାଲ ଗାଁର ଅଙ୍ଗନୱାଡ଼ି ଦିଦି ଅବସର ନେଇକରି ୬ ମାସ ବିତି ଯାଇଥିଲେ ଭିଲ୍ ଏଛେନ୍ ତକ୍ ଖାଲି ପଡ଼ିଥିବା ଅଙ୍ଗନୱାଡ଼ି ପଦବୀ ପୂରଣ ନାଇଁ ହେଇପାରି। ଯେନ୍ଥିର୍ଲାଗି ବୋଲିକରି ଶିଶୁଙ୍କର ପ୍ରାକ୍ ପ୍ରାଥମିକ ଶିକ୍ଷା ସାଙ୍ଗେ ସାଙ୍ଗେ ଗର୍ଭବତୀ ଆର୍ ପ୍ରସୂତି ମହିଳାମାନଙ୍କୁ ଅଣ୍ଡା, ଛତୁଆ ବାଗିର୍ ଭିନ୍ନ ଭିନ୍ନ ପୁଷ୍ଟିକର ଖାଦ୍ୟ ନାଇଁ ମିଳୁଥିବାର ଅଭିଯୋଗ ହେଇଛେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ମହିଳା ଆର୍ ଶିଶୁ ବିକାଶ ଯୋଜନା ଅଧୀନରେ ଗର୍ଭବତୀ ମହିଳାଙ୍କ ଠାନୁ ଆରମ୍ଭ କରି କରି ପ୍ରସୂତି ମହିଳା, ତାର ସାଙ୍ଗେ ସାଙ୍ଗେ ଜନ୍ମନୁ ୩ ବଛର ତକ୍ ଆର୍ ୩ ବଛର ଛୁଆ, ୬ ବଛର ଶିଶୁମାନଙ୍କୁ ଭିନ୍ନ ଭିନ୍ନ ସରକାରୀ ସୁବିଧା ରହୁଥିବା ବେଲେ ଇ ଅଙ୍ଗନୱାଡ଼ି କେନ୍ଦ୍ରନେ କାର୍ଯ୍ୟରତ ଅଙ୍ଗନୱାଡ଼ି କର୍ମୀ ଅବସର ନେବା ପରେ ଗଲା ୬ ମାସ ହେବା ହିତାଧିକାରୀଙ୍କୁ ଠିକ୍ ଭାବେ ଉପଯୁକ୍ତ ସୁବିଧା ନାଇଁ ମିଳୁଥିବାର ଅଭିଯୋଗ ହେଉଥିବା ବେଲେ ଦୀର୍ଘ ବରଷ ହେବା ଅଙ୍ଗନୱାଡ଼ି କେନ୍ଦ୍ର ବିପଦସଂକୁଳ ଅବସ୍ଥାନେ ରହିଛେ। କେତେବେଲେ କାହାର ଉପରେ ଛାତ ଖସି ପଡ଼ବା ସେଟା ନାଇଁ କହି ହୁଏ। କମ୍ ବର୍ଷା ହେଲେ ଫିର୍ ପାଏନ୍ ଝରବାର୍ ସାଙ୍ଗେ ସାଙ୍ଗେ ଛାତ ଉପରୁ ଛାତ ଖନ ଖନ ହେଇକରି ତଲେ ଖସି ପଡୁଛେ। ହେଲେ ପ୍ରଶାସନିକ ଅଧିକାରୀର ନଜର ନାଇଁ ପଡ଼ବାର୍, ଯେନ୍ଥିଲାଗି ବୋଲିକରି ବିପଦପୂର୍ଣ୍ଣ ଛାତ ତଲେ ଶିଶୁମାନଙ୍କର ଭବିଷ୍ୟତ ଗଢ଼ା ହେଉଛେ। ତ ଯଥାଶୀଘ୍ର ନୂତନ କୋଠା ସାଙ୍ଗେ ସାଙ୍ଗେ ଖାଲି ପଡ଼ିଥିବାର ଅଙ୍ଗନୱାଡ଼ି ପଦବୀ ପୂରଣ କରାଯାଉ ବୋଲିକରି ନିବାସୀ ନିଆଲ, ମାର୍କଣ୍ଡ ସୁନା, ଦଶମୀ ନିଆଲ, ଅର୍ଜୁ ମାଝୀ, ଲାଞ୍ଜି ମାଝୀ, ଇନ୍ଦ୍ର ମାଝୀ, ଅର୍ଜୁନ ନିଆଲ, ସୁରମା ବାଗ, ସସ୍ମିତା ନାୟକ ସମେତ ଗାଁବାସୀମାନେ ଦାବି କରୁଛନ୍। ଇନେଇ କରି ଲାଞ୍ଜିଗଡ଼ ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ ନିରୁପମା ପଟ୍ଟନାୟକଙ୍କୁ ପଚରାବାରୁ ଅନ୍ୟ ସିଲେକସନ ଗୁଡ଼ାକ ଚାଲିଛେ, ହେଟା ସରିଲା ପରେ ଯାଇକରି ମୋର୍ ଜଣକର କାମ ଯେ ମୁଇଁ ପୋଷ୍ଟ ବାହାରି କରିଦେମି ବୋଲି ମତେ ଗାଁ ଲୋକମାନେ ଭିଲ୍ ଇ ଫୋନ୍ କରୁଛନ୍। ସେଥିଲାଗି ବୋଲିକରି ଖାଲି ପଡ଼ିଥିବା ପଦବୀ ପୂରଣ ଲାଗି ଆମେ ଚେଷ୍ଟିତ ଅଛୁଁ ଆର୍ କିଛି ଦିନ ଭିତରେ ହେଇଯିବା ବୋଲିକରି ପ୍ରକାଶ କରିଛନ୍। କଳାହାଣ୍ଡିନୁ ସୁଶାନ୍ତ ମାଝୀଙ୍କ ରିପୋର୍ଟ, ଦହନା ଟିଭି।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।